ନମସ୍କାର। ସ୍ନେହାଙ୍ଗିନୀ ଛୁରିଆ ବିଜେଡିର ହୃତ୍ ଗୌରବକୁ ବଞ୍ଚାଇ ପାରିବେ କି? ନୂଆପଡ଼ା ଉପନିର୍ବାଚନ ଏବେ ଓଡ଼ିଶାର ସମଗ୍ର ରାଜନୀତିର ନଜରକୁ ଆକର୍ଷିତ କରିଛି। ଏହି ଛୋଟ ନିର୍ବାଚନ ମଣ୍ଡଳୀ ମାତ୍ର ଗୋଟିଏ ଆସନ ନୁହେଁ, ଏହା ହେଉଛି ବିଜେଡି ପାଇଁ ଏକ ମର୍ଯ୍ୟାଦାର ଯୁଦ୍ଧ, ଯେଉଁଠି ନବୀନ ପଟ୍ଟନାୟକଙ୍କ ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାକୁ ଆସିବା ପରେ ଉପନିର୍ବାଚନ ଲଢୁଛି। ଜୟ ଢୋଲକିଆଙ୍କ ବିଜେପିରେ ଯୋଗଦାନ ନେଇ ଉତ୍ପନ୍ନ ରାଜନୈତିକ ଭୂକମ୍ପ ପରେ ବିଜେଡିରେ ହୋଇଥିବା ଅନ୍ତଃକଳହ ଓ ଦଳୀୟ ମନୋବଳ ହ୍ରାସ ପରିପ୍ରେକ୍ଷୀରେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା ହେଲା। ଏହା କ'ଣ ସତରେ ନବୀନଙ୍କ ଏକ ଗ୍ୟାମ୍ବଲ କିମ୍ବା ମାଷ୍ଟର ଷ୍ଟ୍ରୋକ୍, ତାହା ନିର୍ଣ୍ଣୟ କରିବ ନୂଆପଡ଼ାର ମାଟି। ପଶ୍ଚିମ ଓଡ଼ିଶାର ନବୀନଙ୍କ ପାଇଁ ଆଦୌ ସହଜ ମଇଦାନ ନୁହେଁ। ଗତ ବିଧାନସଭା ଓ ଲୋକସଭା ନିର୍ବାଚନରେ ଏଠି ବିଜେଡି ଭାରି କ୍ଷୟକ୍ଷତି ହୋଇଛି। ବରଗଡ଼, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀର ଅଞ୍ଚଳରେ ନବୀନ ତେଜ ହ୍ରାସ ହୋଇଛି। ଏପରି ପରିସ୍ଥିତିରେ ନୂଆପଡ଼ା ଉପନିର୍ବାଚନ ହେଉଛି ଏକ ଅଗ୍ନି ପରୀକ୍ଷା। ନବୀନ ପଟ୍ଟନାୟକ ଏବେ ମଧ୍ୟ ଜନମନକୁ ମନାଇ ପାରିବେ କି ନାହିଁ, ତାହା ଏଠି ନିର୍ଣ୍ଣୟ ହେବ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଜୟ ଢୋଲକିଆ ବିଜେଡିର ପ୍ରାକୃତିକ ଉତ୍ତରାଧିକାରୀ ଭାବରେ ଦେଖାଯାଉଥିଲେ। କିନ୍ତୁ ଜୟଙ୍କ ବିଜେପି ଯୋଗଦାନ ବିଜେଡି ପାଇଁ ଏକ ଅପମାନଜନକ ଘଟଣା ହୋଇପଡ଼ିଲା। ସେହି ସହିତ ରାଜ୍ୟରେ ଚାଲିଥିବା ଡିଲ୍ ପଲିଟିକ୍ସ ନେଇ ବିରୋଧୀମାନଙ୍କ ଅଭିଯୋଗ ବିଜେଡି ପାଇଁ ନୂତନ ଆଘାତ ଦେଇଥିଲା। ତେଣୁ ଦଳକୁ ଏବେ ଏମିତି ଜଣେ ପ୍ରାର୍ଥୀ ଦରକାର ଥିଲେ, ଯିଏ ଦଳୀୟ ଛବିକୁ ପୁନଃ ସୁଧାରି ପାରିବେ ଏବଂ ଡିଲ୍ ଅଭିଯୋଗକୁ ନିର୍ଭୁଲ କରିପାରିବେ। ସେଠାରେ ଆସିଲେ ସ୍ନେହାଙ୍ଗିନୀ ଛୁରିଆ। ଛୁରିଆ ଦଳର ପୁରୁଣା ମୁହଁ, ଦୁଇଥର ବିଧାୟକ ଏବଂ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାପତି। ଶିକ୍ଷୟିତ୍ରୀ ଭାବରେ ତାଙ୍କର ଜୀବନ ଆରମ୍ଭ ହେବା ପରେ ନିଜେ ଶ୍ରମ ଏବଂ ଶିଷ୍ଟ ଛବିକୁ ଦଳ ମଧ୍ୟରେ ଆଦରିତ କରିଛି। ନବୀନଙ୍କ ନଜରରେ ସେ ବିଶ୍ୱାସଯୋଗ୍ୟ ନେତୃତ୍ୱ, ଯିଏ ଦଳକୁ ଏକାଠି କରିପାରିବେ, ଅନ୍ତଃକଳହକୁ ରୋକିପାରିବେ ଏବଂ ନୂଆ ଶକ୍ତି ସହିତ ମଇଦାନରେ ଲଢ଼ିପାରିବେ। ନବୀନ ପଟ୍ଟନାୟକଙ୍କ ରାଜନୈତିକ ଯାତ୍ରାର ଅତ୍ୟଧିକ ସଫଳ ଅସ୍ତ୍ର ହେଉଛି ମହିଳା।